Hello everyone, very good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଗୁରୁବାର, ମାର୍ଗଶିର ମାସର ଆମର ଯେଉଁମାନଙ୍କର ଭଦ୍ରକ ବାଲେଶ୍ୱର ସାଇଡ଼୍ର ସେମାନଙ୍କର ସେକେଣ୍ଡ ପାଳି, ଆଉ କଟକ ସାଇଡ଼୍ର ଯେଉଁମାନେ କଟକରୁ ସେପଟକୁ ଆଉ ସେମାନଙ୍କର ହେଉଛି ଫାଷ୍ଟ ପାଳି। ତ ମାର୍ଗଶିର ମାସ ଗୁରୁବାର ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ମା ଲକ୍ଷ୍ମୀ ସମସ୍ତଙ୍କର କୃପା କରନ୍ତୁ ସମସ୍ତଙ୍କ ଉପରେ। ତ ଏଠି କ'ଣ ହେଇଛି ନା ସକାଳୁ ଆର୍ଲି ମର୍ଣ୍ଣିଂ, ପୁରା ସକାଳୁ ସକାଳୁ 4:30ରେ ମୁଁ ଉଠିଥିଲି। ଉଠିକି ଏଠି ମୁଁ ଗାଧୋଇ ପାଧେଇ ପଳେଇ ଆସିଛି। ଆଉ ଥଣ୍ଡା ଦିଲ୍ଲୀରେ ତ ଶୀତ ବହୁତ ଷ୍ଟାର୍ଟ ହେଇଗଲାଣି। ଆଉ ଦେଖିପାରୁଥିବେ, ମୁଣ୍ଡ ଧୋଇ ଗାଧୋଇଲା ପରେ ଅବସ୍ଥା ଖରାପ। ମୁଣ୍ଡ ଧୋଇ କ'ଣ, ଆଜି ପୁଣି ନା ତେଲ ଲଗା ହେବ ନା ସାବୁନ ଲଗା ହେବ, ହଳଦୀ ଲଗେଇକି ଗାଧେଇକି ମୁଁ ଆସିଛି। ଆପଣମାନେ ଦେଖିପାରୁଥିବେ, ହଳଦିଆ ହଳଦିଆ ଟିକେ ଦେଖାହେଉଛି। ମୁଁ ଆକ୍ଚୁଆଲି ତେଲ ଆଉ ଘି, ତେଲ ଆଉ ଲଗା ହୁଏନି, ସାବୁନ ଲଗା ହୁଏନି। ତ ମୁଁ ଟିକେ କ୍ଷୀର ସରରେ ହଳଦୀ ଆଉ ଟିକେ ବେସନ ଗୋଳେଇକି ତାକୁ ଲଗେଇ ପଡ଼େ ମୁହଁରେ, ଯେଉଁଟାକି ଠିକ୍ଠାକ୍ ଲାଗେ। ଆଉ ତ ଏଠି ଆସିକି ମୁଁ ଟିକେ ରେଡ଼ି ହେଉଛି। ରେଡ଼ି ହେଉଛି ମାନେ ସେମାନେ କ୍ରିମ୍ ଫ୍ରିମ୍ ଲଗେଇକି, ସିନ୍ଦୁର ଫିନ୍ଦୁର ଲଗେଇକି ଯିବେ, କାହିଁକିନା ପୂଜା କରିବା ପୂର୍ବରୁ ଏଇଟା ଆପଣମାନେ ମନେ ରଖିବେ, ଭଲ ଭାବରେ ଆପଣମାନେ ଶୃଙ୍ଗାର ହେବେ। ଆଉ ତ ମାନେ ସବୁଦିନ ପୂଜା ପୂର୍ବରୁ ଆପଣମାନେ ସିନ୍ଦୁର ଲଗେଇକି, ମୁଣ୍ଡ କୁଣ୍ଡେଇକି ସିନ୍ଦୁର ଲଗେଇକି ପୂଜା କଲେ ବହୁତ ଶୁଭ ସେଇଟା। ଆଉ ଗୁରୁବାର ତ ସ୍ପେଶାଲ ସବୁ ଯାକ ପିନ୍ଧା ପିନ୍ଧି କରିକି, ସିନ୍ଦୁର ଫିନ୍ଦୁର ଲଗେଇକି, ଅଳତା ଲଗେଇବା ମଷ୍ଟ, କାହିଁକିନା ପୂଜା ପୂର୍ବରୁ ବହିରେ ବି ଲେଖା ହେଇଛି। ଆଉ ଅଳତା ଫଳତା ଲଗେଇକି ପୁରା ଭଲସେ ଶୃଙ୍ଗାର ହେଇକି ତାପରେ ଯାଇ ପୂଜା କରିବେ। ତ ସେଠି ମୁଁ ଭଲ ଭାବରେ ସଜବାଜ ହେଇଛି। ଚୁଡ଼ି ବି ମୁଁ ପିନ୍ଧି ଦେଇଥିଲି ଅଲଗା ଚୁଡ଼ି ବାହାର କରିକି, ମୋତେ ଭଲ ଲାଗେ ପିନ୍ଧିବା ପାଇଁ। ଆଉ ମେନଲି ଗୁରୁବାର ପୂଜାରେ ଆଉ ମୋତେ ବେଶୀ ଭଲ ଲାଗେ। ତ ପିନ୍ଧା ପିନ୍ଧି କରିକି ଆସିକି ଏଠି ଅଳତା ଲଗାଉଛି। ଆଉ ସକାଳୁ ସକାଳୁ ଶୀତ ପ୍ରବଳ ନା, ସାଲ ଫାଲ ଘୋଡ଼ି ହେଉଛି, ପୂଜା ବି ଅଛି, ତ ସେମିତି ସେମିତି ହିଁ ବସିକି ଏଠି କରୁଛି। ତାପରେ ଏପଟ ସେପଟ ନଟପଟ ହେଇ କାମ କଲେ ସକାଳୁ ସକାଳୁ ଶୀତ ବି ଲାଗେନି। ଓଡ଼ିଶାରେ ତ ଏବେ କମ୍ ଶୀତ, କିନ୍ତୁ ଦିଲ୍ଲୀରେ ଶୀତ ପଡ଼ିଗଲାଣି। ଯେହେତୁ ମୁଁ ସବୁ ବନ୍ଦ କରିଛି, ଆଉ ସବୁ ଝାଡ଼ୁ ଫାଡ଼ୁ କରିଦେଇଥିଲି ଆଗେ, ଝାଡ଼ୁ ଫାଡ଼ୁ କରି କବାଟ ଫବାଟ ସବୁ ବନ୍ଦ କରିଦେଲି, ତାପରେ ସବୁ କାମ କରୁଛି। ଆଉ ଏଠି ମୁଁ ଅଳତା ଲଗେଇ ଦେଉଛି। ଲଗେଇ ସାରିଲା ପରେ ଯାଇକି ପୂଜା ଆରମ୍ଭ କରିବି। ଆଉ କେମିତି କ'ଣ ପୂଜା କରୁଛି ସେଇଟା ମୁଁ ଦେଖନ୍ତୁ। ଆଉ ଆମର ତ ମାଣ ବସିବନି, କାହିଁକିନା ଶାଶୁ ଚାଲି ଯାଇଛନ୍ତି ଯେହେତୁ। ମୋତେ ବହୁତ ଜଣ କହିଲେ, ଦିଦି ଫଟୋ ରଖିକି ପୂଜା କରିପାରିବେ। ଫଟୋ ତ ଏମିତି ମୋର ସେ ମନ୍ଦିରରେ ଅଛି, ସେଇ ଫଟୋ ପାଖରେ ହିଁ ମୁଁ ପୂଜା କରିବି। ଆଉ କଳସ ପାଇଁ ଆମ୍ବ ଡାଳ, ଦୁବ ବରକୋଳି ପତ୍ର ମୋତେ ମିଳିଲାନି, କାହିଁକିନା ମୋତେ ଲାଗୁଥିଲା ସମସ୍ତେ ମନା କରୁଥିଲେ, ସେଥିପାଇଁ ପୁଣି ଯେତେବେଳେ କହିଲେ, କାଲି କହିଲେ, ମାନେ ବୁଧବାର କହିଲେ, ତ ମୁଁ ଆରେଞ୍ଜ କରିପାରିଲିନି। ଆଉ ଦିଲ୍ଲୀରେ ଏଇ ଆମ୍ବ ଡାଳ, ଦୁବ ବରକୋଳି ପତ୍ର ଆରେଞ୍ଜ କରିବା ଡିଫିକଲ୍ଟ ଟିକେ। ତ ମୁଁ ନେକ୍ସଟ ପାଳିକୁ କଳସ ବସେଇଦେବି। ଆଉ ଶାଶୁଘରେ ବି ମୋ ଯାଆ ବି ସେ ଆର ପାଳିରେ ହିଁ, ମାନେ ନେକ୍ସଟ ଯେଉଁ ପାଳି ଆସୁଛି ସେଇଥିରେ ହିଁ ମାଣ ବସେଇବେ। ସିଏ ବି କହିଲେ, ହଁ ତୁ ସେଇଆ କରିବୁ, ତ ମୁଁ ସେଇଆ କରିବି। ତାପରେ ଏଠି ଅଳତା ଫଳତା ଲଗେଇକି ଚାଲନ୍ତୁ ପୂଜା କରିବା। ଆଉ ମୁଁ ସିମ୍ପଲ୍ ୱେରେ ପୂଜା କରୁଛି, ଆଉ ମୋ ମନ ଖୁସି ବି ଆଜି ହେଇଗଲା। ମୁଁ ମାଣ ନ ବସେଇଲେ କ'ଣ ହେଲା, ଆଉ କଳସ ଫଳସ ନ ବସେଇଲେ ବି ମୁଁ ଯେଉଁ ପୂଜା କଲି, ମୋତେ ନିଜକୁ ବହୁତ ସାଟିସ୍ଫ୍ୟାକ୍ସନ୍ ମିଳିଲା। ଆଉ ତ ଚାଲନ୍ତୁ ସିଧା ଯିବା ଠାକୁର ପୂଜା, ଠାକୁର ରୁମ୍କୁ, ସେଠି ପୂଜା କରିବି, ଆପଣମାନେ ସେଠି ଦେଖିବେ। ତ ଦେଖନ୍ତୁ, ପଳେଇ ଆସିଲି। ଆଉ ଠାକୁରଙ୍କ ବାସନ ସବୁ କାଲି ରାତିରେ ଧୋଇ ଦେଇକି ମୁଁ ରଖିଦେଇଥିଲି। ମୁଁ ସକାଳୁ ଉଠିବି, ଆଗେ ପୂଜା କରିବି। ଆଉ ପୂଜା କରିବା ପୂର୍ବରୁ ପ୍ରଥମେ ମୁଁ ଆସେ ଗଙ୍ଗା ପାଣି। ସବୁଦିନ ଏଇଟା ମୋର, କେବଳ ଆଜି ନୁହଁ, ସବୁଦିନ ମୁଁ ଗଙ୍ଗା ପାଣି ଛିଞ୍ଚେ ଠାକୁରଙ୍କ ଉପରେ, ପୁରା ମନ୍ଦିରରେ ପୁରା ଛିଞ୍ଚିକି ତାପରେ ଯାଇକି ମୁଁ ପୂଜା ଷ୍ଟାର୍ଟ କରେ। ଆଉ ଟିକେ ଟିକେ ପୋଛା ପୋଛି କରିଦିଏ, ଝଡ଼ାଝଡ଼ି ସବୁ ରାତିରେ ମୁଁ କାଲି କରିଦେଇଥିଲି। କେବଳ ମାନେ ଆଜି ଟିକେ ଗଙ୍ଗା ପାଣି ଛିଞ୍ଚିକି ଆଉ ଥରେ ପୂଜା ଆରମ୍ଭ କରିବି। ଆଉ ତ ଚାଲନ୍ତୁ, ଆଗକୁ ପୂଜା କଣ୍ଟିନ୍ୟୁ କରୁଛି, ଆପଣମାନେ ଦେଖନ୍ତୁ। ସିମ୍ପଲ୍ ପୂଜା ମୁଁ କରିବି, କିନ୍ତୁ ମୁଁ ମନ ଶାନ୍ତି କରିକି ଖୁସିରେ ଯେମିତି ପୂଜା କରିବା କଥା କଲି। ମୁଁ ସେରା ନ ବସେଇଲେ ବି ମୋର ସାଟିସ୍ଫ୍ୟାକ୍ସନ୍ ଲାଗିଲା ମୋତେ ଆଜି ପୂଜା କରିକି। ଆଉ ତ ଚାଲନ୍ତୁ, ମୁଁ ପୂଜା ସାରେ ଆପଣମାନଙ୍କ ସହିତ ବସିକି ଆରାମରେ କଥା ହେବି।
Everyone, good morning. ଆଉ ଆଜି ଦେଖିଲେ, ସକାଳୁ ମୁଁ ଉଠିକି ସବୁ କାମ ସାରିଦେଲି ଆଉ ପୂଜା ଫୂଜା ସରିଗଲା। ମୁଁ ପ୍ରପର୍ ପୂଜା ଆପଣମାନଙ୍କୁ ଦେଖେଇ ନାହିଁ। ଆଉ ମୋ ଚ୍ୟାନେଲରେ ଅଛି, ଆଗରୁ ବି ଅଛି, ମାନେ ମାଣବସା ଗୁରୁବାର ପୂଜା ମୁଁ କେମିତି କରେ। ଆଉ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କଲେ ମୁଁ ନେକ୍ସଟ ଯେଉଁ ଗୁରୁବାର ଆସୁଛି, ମୁଁ ଆପଣମାନଙ୍କୁ ପ୍ରପର୍ ପୂଜା ଦେଖେଇବି। ଆଉ ଏଠି ତ ସବୁ ଜିନିଷ ସବୁବେଳେ ମିଳେନି। ଆମ୍ବ ଡାଳ ମିଳିବନି, କଦଳୀ ପତ୍ର ମିଳିବନି, ବହୁତ ଜିନିଷ ମିଳେନି। ତଥାପି ସେଇଥିରେ ହିଁ ମ୍ୟାନେଜ୍ କରିବାକୁ ପଡ଼େ। ଆଉ ମୁଁ ଟିକେ ବ୍ୟସ୍ତ ଭିତରେ ଆଜି ଥିଲି, ତ ସକାଳୁ ସକାଳୁ ସବୁ ପୂଜା ସରିଗଲାଣି। ଆଉ ଏବେ ଯାଉଛି ମୁଁ ଚା ବନେଇବି, ପିଇବି। ଆଉ ଆପଣମାନଙ୍କର ସବୁ ପୂଜା କେମିତି ହେଲା, ମୋତେ ସେଇଟା କମେଣ୍ଟ କରିକି ଜଣାଇବେ। ମୋର ତ ପୁରା ଭଲରେ ଭଲରେ ହେଇଗଲା। ଆଉ ଆକ୍ଚୁଆଲି ନା ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳେ ଯେ ସକାଳୁ ଉଠି ଯଦି ଆପଣମାନେ ସବୁଦିନ ମାଣବସା ଗୁରୁବାର ତ ଗୋଟେ ଅଲଗା ଥାଏ, ମାନେ ବହୁତ ଉତ୍ସାହ, ମାନେ ମନ ଭିତରେ ଖୁସି ଥାଏ। କିନ୍ତୁ ସବୁଦିନ ଯଦି ଆପଣମାନେ ସକାଳୁ ସକାଳୁ ଉଠିକି ଗାଧେଇକି ପୂଜା କରିଦେଉଛନ୍ତି ନା, ସେ ଏତେ ଶାନ୍ତି ଲାଗିବ ଯେ। ଆଉ ଏଠି ସିନା ଆମର ସକାଳୁ ବହୁତ ସାରା କାମ ରହିଯାଏ, ମୁଁ ସକାଳୁ ଗାଧେଇ ପାରେନି। ଆଉ ମାମାଲିରେ ତ ସ୍କୁଲ ଖୋଲିଯିବ, ମାନେ ଆହୁରି ସକାଳୁ ସିଏ ଯିବ। ସିଏ 5:30, 5:45 କି 6ଟାରେ ସିଏ ଯିବ। ମାନେ ମୋତେ 5, 4:30, 5ଟା ରାତିରେ ଉଠିବାକୁ ପଡ଼ିବ। ଆଉ ନୂଆ ରୁଟିନ୍ ପୁଣି ଆରମ୍ଭ ହେଇଯିବ। ତ ସେ ଏତେ ସକାଳୁ ଉଠିକି କେବେ ବି ଗାଧେଇ ହେବନି। ତ ସେଥିପାଇଁ ସକାଳୁ ମୁଁ ପ୍ରଥମେ ବ୍ରେକଫାଷ୍ଟ ବନେଇ ଦିଏ ସମସ୍ତଙ୍କ ପାଇଁ, ତାପରେ ମୁଁ ହେଉଛି ଗାଧୁଆ ପାଧୁଆ କରି ପୂଜା କରେ। କିନ୍ତୁ ମୋତେ ବେଶୀ ଭଲ ଲାଗେ ଯେ ଯେଉଁଦିନ ମୋତେ ଟାଇମ୍ ମିଳେ, ମୁଁ ସକାଳୁ ଗାଧେଇ ପଡ଼ିଥାଏ। ଆଜି ଯେମିତି ଗୁରୁବାରରେ ହେଲା କି ଅଲଗା ବାରରେ ଯେଉଁ ହେଲା, ମୋତେ ବେଶୀ ସାଟିସ୍ଫ୍ୟାକ୍ସନ୍ ମିଳେ। ଆଉ ଏଇ ଶାଢ଼ୀଟା ତ ଆପଣମାନଙ୍କୁ ଦେଖେଇଥିଲି, ଲାଷ୍ଟ ବ୍ଲଗ୍ରେ ଦେଖିଛନ୍ତି। ଆଉ ଏଇଟା ସେଇ ଶାଢ଼ୀଟା ଏଇଟା। ଆଉ ତ ଏଇ ଏମିତି ସବୁ ପୂଜା ସବୁ ସରିଗଲା, ଭଲରେ ଭଲରେ ହେଇଗଲା। ଏବେ ଚା କରି ପିଇବି, କାହିଁକିନା ସକାଳୁ ସକାଳୁ ଆଉ ଶୀତ ଏଠି ଜୋର ପଡ଼ିଗଲାଣି। ଯେତେବେଳେ କାମ କରୁଛି, ଝାଡ଼ୁ ପୋଛା କରୁଛି, ସେତେବେଳେ ଝାଳ ବାହାରି ପଡ଼ୁଛି। କିନ୍ତୁ ବାକି ତ ସବୁବେଳେ ତ ଆଉ ଝାଡ଼ୁ ପୋଛା ହେଉନି ନା, ତ ଶୀତ ଲାଗୁଛି। ଆଉ ମୁଁ ଯାଉଛି ପ୍ରଥମେ ଚା କରେ। ହଜବେଣ୍ଡ ବି ଉଠି ସାରିଲେଣି ଆଜି, କାହିଁକିନା ମୁଁ ଯଦି ସକାଳୁ ଉଠିକି ଲାଇଟ୍ ଫାଇଟ୍ ଦେଉଛି, କ'ଣ କରୁଛି, ତାଙ୍କ ନିଦ ଭାଙ୍ଗିଯାଏ। ତ ସିଏ ଉଠି ସାରିଲେଣି। ମୁଁ ଯାଉଛି ଏବେ ଚା କରିକି ତାଙ୍କୁ ଦେବି। ତାପରେ ତ ବ୍ରେକଫାଷ୍ଟ, ଲଞ୍ଚ ସବୁ ବନେଇବି, ଏକାଥରେ ହିଁ ବନେଇବି। ଆଉ ତ ଗୁରୁବାର ସବୁ ବିନା ପିଆଜ ରସୁଣରେ ହିଁ କରିବି। ତ କ'ଣ କରିବି କ'ଣ ନାହିଁ, ଚାଲନ୍ତୁ ଆପଣମାନେ ଦେଖିବେ। ଆଉ ତ ଚାଲନ୍ତୁ, ଆଉ ଯେମିତି କହିଲି, ଆଉ ମା ଲକ୍ଷ୍ମୀ ଆଜି ଗୁରୁବାର ମାନେ ସବୁଆଡ଼େ ଭଲସେ ପୂଜା ହେଇଥିବ ସମସ୍ତଙ୍କ ଘରେ। ଯାହାର ତ ଆମ ଘର ଭଳିଆ ମୋ ଶାଶୁ ଯେମିତି ଚାଲି ଯାଇଛନ୍ତି, ଯଦି ହେଇଥିବ, କେଉଁମାନଙ୍କର ବାରଣା ଥିବ, ପୂଜା ହେଇନଥିବ, କିନ୍ତୁ ଭଲରେ ଭଲରେ ହେଇଥିବ। ଆଉ ସବୁ କୃପା କରନ୍ତୁ ମା ଲକ୍ଷ୍ମୀ ସମସ୍ତଙ୍କୁ, ଆଉ ମୋତେ ବି କରନ୍ତୁ, ଆପଣମାନଙ୍କ ସମସ୍ତଙ୍କୁ କୃପା କରନ୍ତୁ, ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ ଏ ଗୁରୁବାର, ଯିଏ ଯାହା ବି ଚାହୁଁଛି। ଆଉ ଚାଲନ୍ତୁ, ଏ କ'ଣ ଖୁସି ମନରେ, ମାନେ ମନ ଭିତରେ ଖୁସି ରଖିକି ଆଉ ଭକ୍ତି ରଖିକି ପୂଜା କରନ୍ତୁ, ନିଶ୍ଚୟ ମା ଶୁଣିବେ। ସବୁ ଠାକୁର କ'ଣ ସମସ୍ତେ ଶୁଣିବେ। ଯେତେ ଯିଏ ମାନେ ଖରାପ ଲୋକଟେ ବି ଯଦି ଆପଣମାନେ ଅତି ଭଲସେ ଟିକେ ଭଲ ମାନେ ଇଏରେ କଥା କହିକି କହିବେ ନା, ସିଏ ବି ଆପଣମାନଙ୍କ କଥା ଶୁଣିବ, ଯେତେ ଖରାପ ଲୋକ ହେଇଥିଲେ ବି। ସେଥିପାଇଁ ଆଉ ଚାଲନ୍ତୁ, ବହୁତ ସାରା କଥା ହେଇଗଲି, ଚାଲନ୍ତୁ ଯିବା କିଚେନକୁ। ମୁଁ ରୋଷେଇ ଫୋଷେଇ ଷ୍ଟାର୍ଟ କରେ, ପୁଣି ହଜବେଣ୍ଡ ଯାଇସାରିଲା ପରେ ଆରାମସେ କଥା ହେବି। ତ ଏପଟେ କ୍ଷୀର ବି ବସେଇ ଦେଇଥିଲି, କ୍ଷୀର ହେଇଯାଇଥିଲା, ଆଉ ଚା ବି ବସେଇଦେଲି। ଆଉ ତାପରେ ଏଠି ଦେଖନ୍ତୁ, ବୁଟ ଡାଲି ମୁଁ ଭିଜେଇ ଦେଇଥିଲି, ସକାଳୁ ଉଠିକି ଭିଜେଇ ଦେଇଥିଲି, କାହିଁକିନା ଆଜି ବୁଟ ଡାଲି ଆଳୁ କଖାରୁ କରିବି ସକାଳେ, ମାନେ ହଜବେଣ୍ଡକୁ ଦେବି ଆଉ ଆମେ ବି ଖାଇବୁ। ଆଉ ଖରାବେଳେ ଲଞ୍ଚରେ ଯାହା ବନେଇବା କଥା ସେ ତ ଅଲଗା ମୁଁ ବନେଇବି। ଆଉ ଭାବିଲି ଚା ବସିଥିବା ସମୟରେ, ଫୁଟୁଥିବା ସମୟରେ ମୁଁ ପରିବା କାଟି ଦେଇକି ଏପଟେ ବସେଇ ଦେଇକି ପଳେଇବି। ଆରାମସେ ବସିକି 10-15 ମିନିଟ୍ ଚା ପିଇବି। ସେଇ ଭିତରେ ତରକାରୀ ମାନେ ବୁଟ ଡାଲି ଆଳୁ କଖାରୁ ସେ ସିଝିଯିବ। ସିଝିଗଲା ପରେ ତାପରେ ମୁଁ ରୋଷେଇ କରିବି। ଆଉ ତ ସେଥିପାଇଁ ମୁଁ ଏଠି କାଟି ଦେଉଛି। ଆଉ ବୁଟ ଡାଲିଟା ଟିକେ ଭିଜେଇକି ରଖିଲେ ଭଲ ଆଗରୁ, କାହିଁକିନା ଜଲ୍ଦି ହେଇଯିବ। ଆଉ ବୁଟ ଡାଲି ଟିକେ ଟାଇମ୍ ବି ଲାଗେ ସିଝିବା ପାଇଁ, ତ ସେଥିପାଇଁ ତ ବାସ୍ ପରିବାପତ୍ର ଏଠି କଟାକଟି କରିଦେଲି। କଟା କରିକି ସେଇ ସମୟରେ ଚାଟାକୁ ମୁଁ ଟିକେ ଶୀତ ଦିନ ଯେହେତୁ ଅଦା ଫଦା ପଡ଼ିକି ଭଲ ଭାବରେ ମୁଁ ତାକୁ ଫୁଟାଏ ତାକୁ 10 ମିନିଟ୍ ଭଳିଆ। ତ ସେଇ ଭିତରେ ମୋର କଟାକଟି ଆଉ ବସେଇଦେବି ଗ୍ୟାସ୍ ଉପରେ ବାସ୍। ତାପରେ ଚା ବସିକି ଆରାମରେ ପିଇବି। ତ ଚାଲନ୍ତୁ।
ଚା ଫା ପିଇକି ଆସିକି ଏଠି ମୁଁ ତରକାରୀ ଛୁଙ୍କ ଦେଇସାରିଲିଣି ଅଲରେଡ଼ି। ମାନେ ବିନା ପିଆଜ ଜିରା, ଶୁଖିଲା ଲଙ୍କା ଦେଇକି ତାକୁ ଫୁଟିଦେଲି। ଫୁଟି ସାରିଲା ପରେ ଏଠି ରୁଟି କରୁଛି। ମୁଁ ରୁଟି ବାରମ୍ବାର ଯେତେବେଳେ ବି ମୁଁ ରୁଟି ଦେଖାଉଛି ନା, ବହୁତ ଜଣଙ୍କର କମେଣ୍ଟ ଆସୁଛି, ଦିଦି କେମିତି ରୁଟି କରୁଛନ୍ତି, କେଉଁଟାରେ ରୁଟି କରୁଛନ୍ତି। ମୁଁ କେତେ ଥର ଦେଖିଲା ପରେ ଯେଉଁମାନେ ନୂଆ ଯୋଡ଼ୁଛନ୍ତି, ପୁରୁଣା ବି ଯେଉଁମାନେ ଅଛନ୍ତି, ସେମାନେ କହୁଛନ୍ତି କେଉଁ ତାୱାରେ, କେଉଁ ଅଟାରେ କେମିତି କରୁଛନ୍ତି, ଆମକୁ ଡିଟେଲ୍ କୁହନ୍ତୁ। ତ ମୁଁ ଭାବୁଛି ଗୋଟେ ଅଲଗା କେବଳ 5-7 ମିନିଟ୍ର ଯେଉଁ ଗୋଟେ ଭିଡ଼ିଓ ହେବ, କେବଳ ରୁଟି ମାନେ କେତେ ଅଟାରେ କେତେ, ମାନେ କେତେ କେଉଁ ଅଟା ନେଉଛି, କେମିତି ଚକଡ଼ୁଛି, କେମିତି ତିଆରି କରୁଛି, କେମିତି ଫୁଲୁଛି, କେଉଁ ତାୱାରେ କରୁଛି, ମୁଁ ଭାବୁଛି ଡିଟେଲ୍ କରି ଗୋଟେ ଭିଡ଼ିଓ ମୁଁ ବନେଇବି, ଯେଉଁଟାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯେତେବେଳେ ବି ଯିଏ ମାନେ କହିବ ମୋତେ କି ଦିଦି କେମିତି କରୁଛନ୍ତି, କ'ଣ କରୁଛନ୍ତି, ମୋତେ ଇଜି ହେବ। ନହେଲେ ସବୁଦିନ ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେବି। ମୁଁ ଭାବୁଛି ସେଇଆ। ଯଦି ଆପଣମାନେ ଏଗ୍ରି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଯଦି ଅଧିକା କମେଣ୍ଟ ଆସିଲା, ମୁଁ ନିଶ୍ଚୟ ଗୋଟେ ଅଲଗା ମାନେ how to make perfect roti on tawa, ମୁଁ ସେଇଆ ଲେଖିକି ଗୋଟେ ଭିଡ଼ିଓ ମୁଁ ସେୟାର କରିଦେବି ଆପଣମାନଙ୍କ ସହିତ। ଆପଣମାନଙ୍କୁ ଇଜି ହେବ ଦେଖିବା ପାଇଁ ବା ଶିଖିବା ପାଇଁ। ହଁ, ମୁଁ ଆଉ ଗୋଟେ କଥା ଯେ ମୁଁ ଶୁଣିଛି ଯେ ସମସ୍ତେ କୁହନ୍ତି ସମସ୍ତଙ୍କ ହାତରେ ରୁଟି ହୁଏନି, କିନ୍ତୁ ମୁଁ ସେ କଥାକୁ ବିଶ୍ୱାସ କରୁନି। ସମସ୍ତଙ୍କ ହାତରେ ରୁଟି ହେବ ଆଉ ଭଲ ରୁଟି ବି ହେବ, କେବଳ ତା ଟାଇମିଂ ପ୍ରୋସେସଟା ଜାଣିବା ଦରକାର। ଆଉ ତ ସେଥିପାଇଁ ମୁଁ କହୁଛି ସମସ୍ତେ କରିପାରିବେ ପରଫେକ୍ଟ ରୁଟି। ଆଜିକାଲି ଦୁନିଆରେ କିଛି ଅସମ୍ଭବ ନାହିଁ। ଆଉ ଅସମ୍ଭବ ମାନେ ୱାର୍ଡ଼ ହିଁ ଆପଣମାନେ ଯିଏ ଚାହିଁବେ, ଆପଣଙ୍କ ଠାରୁ ଅସମ୍ଭବ ୱାର୍ଡ଼ଟା ହିଁ ଉଠିଯିବ। ସେଥିପାଇଁ ମୁଁ ଭାବୁଛି, ତ ଆପଣମାନେ ମୋତେ ସେଇଟା କମେଣ୍ଟ କରିକି କୁହନ୍ତୁ କେତେ ଜଣ ଏଗ୍ରି ଅଛନ୍ତି, ସେଇ ହିସାବରେ ମୁଁ ରୁଟି ଗୋଟେ ପ୍ରପର୍ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଠି ମୁଁ ଚୁଟି ଖୋଲା କରିକି ରୁଟି ଫୁଟି ରୋଷେଇ କରୁଛି ବୋଲି ଆପଣମାନେ କମେଣ୍ଟ କରିବେନି କି ଦିଦି ଚୁଟି ଖୋଲା କରି ରୋଷେଇ କରନ୍ତିନି। ମୁଁ ଜାଣିଛି, କିନ୍ତୁ ମୋ ଚୁଟି ପୁରା ଓଦା ଅଛି ଆଉ ଶୀତ ବହୁତ ଲାଗୁଛି ବାନ୍ଧିକି ରଖିଲା ବେଳକୁ। ଏଠି ତ ବହୁତ ଥଣ୍ଡା, ସେଥିପାଇଁ ତ ଆପଣମାନେ ସେଇଟାକୁ ଇଗ୍ନୋର କରିବେ। ତାପରେ ଏଠି ଦେଖନ୍ତୁ, ମୋ ରୁଟି ଫୁଟି ହେଇଗଲା। ମୁଁ ଏଠି ହଜବେଣ୍ଡକୁ ଲଞ୍ଚ ପ୍ୟାକ୍ କରିକି ଦେଉଛି। ହଜବେଣ୍ଡ ପଳେଇବେ ଏବେ ଅଫିସ୍। ଅଫିସ୍ ଗଲା ପରେ ମୁଁ ଆପଣମାନଙ୍କ ସହିତ ବସିକି ଆରାମସେ କଥା ହେବି। ତ ଚାଲନ୍ତୁ। ଆଉ ତ ହଜବେଣ୍ଡ ପଳେଇଥିଲେ। ଗଲା ପରେ ମୁଁ ଚା ଫା ଆଉ ଥରେ ପିଇଲି। ପିଇ ସାରିଲା ପରେ ନା ଆଗେ ଆସିକି ବେଡ଼୍ ଝାଡ଼ୁଛି। ବେଡ଼୍ ଝାଡ଼ି ସାରିଲା ପରେ ଚା ଫା ଆଉ ଥରେ ପିଇବି। ପିଇକି ପୁଣି ରୋଷେଇ କରିବି। ଆଜି କ'ଣ ରୋଷେଇ କରୁଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବିନା ଖିଚୁଡ଼ି ମାନେ କାନିକା ଆଜି ତିଆରି କରିବି ମୋ ପାଇଁ। ଆଉ ତ ଏଠି ମୁଁ ଗଲା ପରେ ହଜବେଣ୍ଡ, ମୁଁ ତ ଗଲି, ବିଛଣା ଫିଛଣା ଝାଡ଼ିକି ଆସିଲି। ତାପରେ ଏଠି ଗ୍ୟାସ୍ ବି ଏଠି ଯେଉଁ ରୁଟି ଫୁଟି କରିଥିଲି, ସିଏ ବି ସବୁ ଅପରିଷ୍କାର ହେଇ ପଡ଼ିଛି। ମୁଁ ଜାଣିଛନ୍ତି ଆପଣମାନେ, ଅଟା ଗୁଣ୍ଡ ପଡ଼ିଲା ମାନେ ମୋର ଆଲର୍ଜି। ମୁଁ ସାଙ୍ଗେ ସାଙ୍ଗେ ଏଠି ତାକୁ ସବୁ ପୋଛାପୋଛି କରିଥିଲି, ଆଉ ଟିକେ ପୋଛାପୋଛି କରିବି। ପୋଛାପୋଛି କରିସାରିଲା ପରେ ମୁଁ ଏଠି ହରଡ଼ ଡାଲି ତାକୁ ନେଲି, ପାଣିରେ ଟିକେ ଭିଜେଇବି, କାହିଁକିନା ଡାଲି କରିବି ଆଜି। ଆଉ ତ ସେଥିପାଇଁ ଆଉ ହରଡ଼ ମୁଁ ଯେତେବେଳେ ବି ଯେଉଁ ଡାଲି ତିଆରି କରେ, ମୁଗ ଡାଲି, ମସୁର ଡାଲି ଛାଡ଼ିକି ହରଡ଼ ଡାଲି, ବୁଟ ଡାଲି ମୁଁ ହେଉଛି ରୋଷେଇ କରିବାର ଅଧଘଣ୍ଟେ ପୂର୍ବରୁ ହିଁ ମୁଁ ତାକୁ ଭିଜେଇକି ରଖିଥାଏ। ଯେତେ ଟାଇମ୍ ଅଧିକା ମୋର ଯଦି ମନେ ପଡ଼ିଗଲା ଅଧିକା, ସେଇ ଟାଇମ୍ ଭିତରେ ମୁଁ ତାକୁ ହେଉଛି ଭିଜେଇକି ରଖିଦେଇଥାଏ, କାରଣ ଗୋଟେ ଦୁଇଟା ସିଟିରେ ହିଁ ହେଇଯିବ। ଏମିତି ଗ୍ୟାସ୍ ଅଧିକା ଖର୍ଚ୍ଚ କରିବା ଅପେକ୍ଷା ଏମିତି ଯଦି ଆପଣ ଭିଜେଇକି ଅଧଘଣ୍ଟା ଆଗରୁ ରଖିଦେଉଛନ୍ତି କି ଘଣ୍ଟେ ଆଗରୁ, ତ ଆପଣଙ୍କ ଟାଇମ୍ ବି ସେଭ୍ ହେବ ଆଉ ହେଉଛି ଗ୍ୟାସ୍ ବି ବଞ୍ଚିବ। ସେଥିପାଇଁ ତାପରେ ଏଠି ଦେଖନ୍ତୁ, ଯେଉଁ ତରକାରୀ କରିଥିଲି ତାକୁ ସବୁ ସଫାସଫି କ୍ଲିନ୍ କରିବି ଏବେ କିଚେନ୍, ତାପରେ ପୁଣି ମୁଁ ରୋଷେଇ ଷ୍ଟାର୍ଟ କରିବି। ତ ଚାଲନ୍ତୁ।
ହ୍ୟାଲୋ, ତ ସବୁ କାମ ସରିଗଲା। ଏବେ ଗ୍ରୁଫର୍ସରୁ ଅର୍ଡ଼ର କରିଥିଲି, ଜିନିଷ ପଳେଇ ଆସିଲା। ଗ୍ରୁଫର୍ସ ତ ଏବେ 10-15 ମିନିଟ୍ରେ ହେଉଛି ପଳେଇ ଆସୁଛି। ଆଉ ଜଷ୍ଟ ମୁଁ ଏଇଠି ଆସିଲା ପୂର୍ବରୁ, ମାନେ କିଚେନ୍କୁ ଆସିଲା ପୂର୍ବରୁ ମୁଁ ଅର୍ଡ଼ର କଲି। ମୁଁ କହିଲି ଅଟା ସରିଯାଇଛି, କାଲି ପାଇଁ ନାହିଁ। ଆଉ ମୁଁ ଆଜି କାନିକା ବନେଇବି, ଗୁରୁବାର ଯେହେତୁ କାନିକା ବନେଇବି। ତ କାଜୁ କିସମିସ୍ ସରିଯାଇଥିଲା ଆଉ ନଡ଼ିଆଟା ବି କାଲି ଯାଇଥିଲି, ମିଳିଲାନି। ତ ଗୋଟେ ନଡ଼ିଆ ବି ଗ୍ରୁଫର୍ସ ସହିତ ମିଳୁଛି। ତ ନଡ଼ିଆ ଆଉ ରିଫାଇନ୍ ତେଲ, ଗୁଡ଼ର ଯେଉଁ ପାଉଡ଼ର ଗୁଡ଼ଟା, କାହିଁକିନା ମୁଁ ଚାରେ ମୋତେ ଚିନି ପିଇବାକୁ ଇଚ୍ଛା ନାହିଁ, କେବେଠାରୁ ମୁଁ ଛାଡ଼ି ସାରିଲିଣି। ଆଉ ଯେତେବେଳେ ନ ରହୁଛି ଆଉ କ'ଣ କରିବି? ଆଉ ସେ ବଡ଼ ମୁଣ୍ଡା ଗୁଡ଼କୁ ମୁଁ କୁଟିକି ପକାଏ, କିନ୍ତୁ ଗୁଡ଼ ବି ମଗେଇଦେଲି, ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ଏଇ ଦେଖନ୍ତୁ, ଏଇଟା ଜଷ୍ଟ ଫୋନ୍ କରିକି ଆସିକି ମୁଁ ଯାଇ କିଚେନ୍ କ୍ଲିନ୍ କରି ରୋଷେଇ ଷ୍ଟାର୍ଟ କରି ସେ ଆଣିକି ଦେଇଦେବ। ତ ଡାଲି ବସେଇଦେଲି, ଆଉ ଯାଉଛି ଏବେ କାନିକା କରିବି ଆଉ କଦଳୀ ଆଳୁ ଭଜା କରିବି, ଏତିକି କରିବି। ସକାଳେ ତ ବୁଟ ଡାଲି ଆଳୁ କଖାରୁ କରିଥିଲି, ସିଏ ଅଛି। ଆଉ ପିଲାମାନେ ସେଟା ଟିକେ ସେ ମାମାଲି ଖାଏନି, ଡାଲି କଲେ ସେ ଖାଇଦେବ। ତ ସେ ଡାଲି କରିବି ଆଉ କାନିକା ଭଜା, ଏତିକି କରିବି, ଆଉ କିଛି ନୁହଁ। ଆଉ ତ ଏଇ ଚାଲନ୍ତୁ, ମୁଁ ରୋଷେଇ ଫୋଷେଇ ସରେଇ ସାରି ସାରେ ପରେ କଥା ହେବି ଆପଣମାନଙ୍କ ସହିତ।
ତ ପଳେଇ ଆସିଲେ ଏଠି କାନିକା କରିବି। ଡାଇରେକ୍ଟ ମୁଁ ପ୍ରେସର କୁକର୍ରେ ହିଁ କରୁଛି, କାହିଁକିନା ଫଟାଫଟ ଏଇଥିରେ ହେବ। ଆଉ ହାଣ୍ଡିରେ ବି ଆପଣମାନେ କଡ଼େଇ ଫଡ଼େଇରେ ଯେଉଁଥିରେ କରିପାରିବେ, କିନ୍ତୁ ଏଇ ଯେଉଁ ଏଥିରେ କଲେ ସାଙ୍ଗେ ସାଙ୍ଗେ ହେବ। ଆଉ ଡାଲି ଅଲରେଡ଼ି ସେପଟେ ବସେଇଛି, ଦେଖିପାରୁଥିବେ। ଆଉ ଡାଲି ସିଝିଗଲାଣି, ତାକୁ ଛୁଙ୍କ ଦେଇଦେବି ଆଉ ଭଜା କରିବି। ତ ହଁ, କାନିକା କେମିତି କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଘିଅ ଦେଇଦେଲି, ଗୋଟେ ବଡ଼ ଚାମଚ ଘିଅ ଦେଇଦେଇଛି। ଅଧିକା ଟିକେ ଘିଅ ଦେବେ, ଭଲ ବାସ୍ନା ହେବ। ତାପରେ ତେଜପତ୍ର ଦେଲି, ଆଉ ଗୋଟା ମସଲାରେ ଗୋଲମରିଚ, ଲବଙ୍ଗ, ଡାଲଚିନି ଆଉ ଗୁଜୁରାତି ଏତିକି ଦେଇଦେଲି। ଚାରି ଚାରିଟା ଦେଇଦେଇଛି ଲବଙ୍ଗ ଆଉ ଗୋଲମରିଚ, ବାକି 2 ଖଣ୍ଡ ଡାଲଚିନି ଆଉ 2ଟା ଗୁଜୁରାତି ଦେଇଦେଲି। ଦେଇସାରିଲା ପରେ କାଜୁ ପକାଇଦେଲି, କିଛି ଖଣ୍ଡ କାଜୁ ଆଉ କିଛି କିସମିସ୍ ପକାଇଦେଲି। ପକାଇ ସାରିଲା ପରେ ତାକୁ ଟିକେ ଭାଜିଲି ତେଲରେ, ଯେମିତି ଭାଜି ହେଇଯିବ ସେ ଭଲସେ ଟିକେ, ତା ବାସ୍ନାଟା ଯେମିତି ଆସିବ ଘିଅରେ। ଆଉ ତ ତାପରେ ଏଠି ଚାଉଳ ଦେଇଦେଲି। ଧୋଇକି ମୁଁ ଅଲରେଡ଼ି ଚାଉଳ ରଖିଦେଇଥିଲି। ପାଣି ସବୁ ତାର ଡ୍ରେନ୍ କରିଦେବେ, ଶୁଖିଲା ଶୁଖିଲା ଯେମିତି ଚାଉଳ ହେଇଯାଇଥିବ। ତାପରେ ଏଠି କ'ଣ କଲା, ହଳଦୀ ଦେଇଦେଲି। ହଳଦୀ ଦେଇକି ଭାଜିଦେବେ, ମାନେ ପାଣି ଦେଲା ପରେ ହଳଦୀ ଦେବେନି, ସେଟା ଟିକେ ହଳଦିଆ ହଳଦିଆ ବାସ୍ନା ହେବ। ଆଉ ତ ମୁଁ ଏଠି କ'ଣ କଲି ନା, ସେ ଚାଉଳରେ ଦେଇକି ହଳଦୀ ତାକୁ ପୁରା ଭାଜିବି ଚାଉଳକୁ, ଯେମିତି ସେ ପୁରା ଶୁଖିଲା ଶୁଖିଲା ମାନେ ଅଲଗା ଅଲଗା ହେଇଯିବ। କଡ଼େଇରେ, ମାନେ କଡ଼େଇରେ ବା ପ୍ରେସର କୁକର୍ ଯେଉଁଥିରେ ବି କରୁଥିବେ, ସେଥିରେ ଯେମିତି ନ ଲାଗିବ। ଗୋଟା ଗୋଟା ହେଇଗଲା ମାନେ ଭଲ ହେବ ମାନେ କାନିକାଟା। ତ ଦେଖିପାରୁଥିବେ ଚାଉଳ କେମିତି ପୁରା ଅଲଗା ଅଲଗା ଡ୍ରାଏ ହେଇଗଲାଣି। ତ ଏବେ ପାଣି ଦେଇଦେବି। ଆଉ ଅରୁଆ ଚାଉଳ ତ ମୁଁ ଯେତିକି ଚାଉଳ ନିଏ, ମୋର ହିସାବରେ ମୁଁ ଯେତିକି ନିଏ ଚାଉଳ, ଆଉ ତ ଦେଢ଼ ଗୁଣା ପାଣି ଦିଏ। ଗୋଟେ ଗ୍ଲାସ୍ ଦେଇଛି ଚାଉଳ ଦେଇଛି, ଦେଢ଼ ଗ୍ଲାସ୍ ପାଣି ଦେବି। ତାପରେ ଏଠି ମୁଁ ଗୁଡ଼ରେ କରୁଛି ଆଉ ଗୋଟେ ଚାମଚ ଚିନି ଦେଇଛି। ବେଶୀ ଚିନି ନୁହଁ, ମୁଁ ପୁରା ଗୁଡ଼ରେ ଦେଲି ଆଉ ଟିକେ ଚିନି ଦେଲି। ମୋତେ ଲାଗିଲା ଗୁଡ଼ ଟିକେ ସର୍ଟ ହେବ, ସେଥିପାଇଁ ମୁଁ ଚିନି ଦେଇଦେଲି। ଆଉ ନହେଲେ ମୁଁ ପୁରା ଗୁଡ଼ରେ ହିଁ କରିକି ଖାଏ, ପୁରା ଚିନିରେ। ଯେଉଁଟା ଆପଣଙ୍କୁ ପସନ୍ଦ, ଆପଣଙ୍କୁ ଟେଷ୍ଟ ଲାଗେ, ଏମିତି ବି ଟେଷ୍ଟ ଲାଗିବ, ସେମିତି ବି ଟେଷ୍ଟ ଲାଗିବ, କିଛି କଥା ନୁହଁ। ତାପରେ ଲୁଣ ଦେଇଦେଲି। ଆପଣମାନେ ନଡ଼ିଆ ପକାଇ ପାରିବେ, ବାଦାମ ପକାଇ ପାରିବେ, ସବୁ ପକାଇ ପାରିବେ, କିନ୍ତୁ ମୁଁ ଓନ୍ଲି କାଜୁ କିସମିସରେ ହିଁ କରିଛି। ତାପରେ ଦେଇକି ତାକୁ ଏବେ ସିଟି ଦେଇଦେବି। ମିଡ଼ିୟମ୍ ଫ୍ଲେମ୍ରେ ହିଁ 2ଟା ସିଟି ଦେବି। ଦେଲା ପରେ ଇଏ ଭଲସେ ପୁରା ହେଇଯିବ। ସିଟି ଦେଇକି ଆପଣମାନେ ଛାଡ଼ିଦେବେ, କିଛି ସମୟ ରେଷ୍ଟ ଛାଡ଼ିଦେବେ, ତାପରେ ହିଁ ବାହାର କରିବେ। ବହୁତ ସୁନ୍ଦର କାନିକା ହେଇଯିବ ଆଉ ଫଟାଫଟ ହେବ। 10 ମିନିଟ୍ ଭିତରେ ଆପଣମାନଙ୍କର କାନିକା ରେଡ଼ି ହେଇଯିବ। ଆଉ ତ ବସେଇଦେଲି, 2ଟା ସିଟି ଦେଲା ପରେ ମୁଁ ଆପଣମାନଙ୍କୁ ଖୋଲିକି ବାହାର କରିକି ଦେଖେଇବି କେମିତି ଦେଖାଯାଉଛି। ଆଉ ବହୁତ ଭଲ ବି ହେଇଥିଲା। ଦେଖନ୍ତୁ, ରେଡ଼ି ବି ହେଇଗଲାଣି। ସିଟି ବି ମୁଁ ବାହାର କରିଦେଇଥିଲି ଆଉ ବହୁତ ବଢ଼ିଆ ହେଇଛି। ଆଉ ଡାଲି ବି ମୁଁ ଅଲରେଡ଼ି କରିସାରିଲିଣି, କଦଳୀ ଭଜା ବି ମୁଁ କରିସାରିଲିଣି। ଆଉ ତ ଏବେ ଆମେ ଖିଆପିଆ କରିବୁ। ଖିଆପିଆ ସାରିଲା ପରେ ମୁଁ ଆପଣମାନଙ୍କ ସହିତ ଆରାମସେ ବସିକି କଥା ହେବି।
ହ୍ୟାଲୋ, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ମାନେ ସନ୍ଧ୍ୟା ଦିଆ ଟାଇମ୍ ହେଇନି। ଆଉ ମୁଁ ଲୁଗା ଫୁଗା ସବୁ ଚେଞ୍ଜ କରିସାରିଲିଣି। ଆଉ ସେତେବେଳେ ଯେଉଁ ରୋଷେଇ କଲି, ଖାଇକି ଟିକେ ରେଷ୍ଟ ନେଲି। ରେଷ୍ଟ ନେଲି ମାନେ କ'ଣ, ରାତିରୁ ଉଠିଲା ବେଳକୁ ନା, ତାପରେ ଶୀତ ଦିନ, ଯାହା ବି ହେଲେ ଟିକେ ଖାଇସାରିଲା ପରେ ଟିକେ ଥଣ୍ଡା ଲାଗୁଛି, ମୁଁ ଯେମିତି କହିଥିଲି। ତ ଖାଇସାରିଲା ପରେ ମୁଁ ବ୍ଲାଙ୍କେଟ୍ ଭିତରେ ଘୋଡ଼େଇକି ମାମାଲି ମୋର ସେଇଠି ଗଡ଼ିଲୁ। ଆଉ ତାପରେ ଉଠିକି ଆସିକି ସବୁ କାମ ସାରି ସାରିଲିଣି। ମୁଁ ଏବେ ସନ୍ଧ୍ୟା ଦେବି। ସନ୍ଧ୍ୟା ହେଇନି ପୁରା, କିନ୍ତୁ ହେଇଗଲାଣି। କେତେ ହେଇଛି ଟାଇମ୍? 5ଟା 10 ହେଇଛି। ଆମ ଓଡ଼ିଶାରେ ତ ସନ୍ଧ୍ୟା ଦିଆ ହେବନି, କିନ୍ତୁ ଏଠି ସନ୍ଧ୍ୟା ଦିଆ ଟାଇମ୍ ହେଇନି। ଏଠି ହେଉଛି 5:30ରେ ହେଉଛି। ତ ଦେଖନ୍ତୁ, ଏମିତି ହେଇଛି ଟାଇମ୍। ଆଉ ଟିକିଏ ପରେ ମୁଁ ସନ୍ଧ୍ୟା ଦେବି। ଆଉ ମାର୍ଗଶିର ମାସ ଗୋଟେ, ଆମର ତ ସେକେଣ୍ଡ ମାର୍ଗଶିର ମାସ ଏଇଟା, 2ଟା ଗଲା, କିନ୍ତୁ ଆପଣମାନଙ୍କର ଷ୍ଟାର୍ଟ ହେଲା। ଆଉ ଲାଷ୍ଟ ଯେଉଁ ଗୁରୁବାର ବେଳକୁ ନା ଏଠି ଶୀତର କିଛି ଅବସ୍ଥା ନଥିବ। ଆଉ ଡିସେମ୍ବର ମାସ ହେଇଯାଇଥିବ, ଡିସେମ୍ବର 15 ଆଡ଼େ ହେଇଯାଇଥିବ, ଏତେ ଶୀତ ହେଉଥିବ, ବିଲିଭ୍ କରିବେନି। ଆଉ ତ ମୁଁ ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଇଛି, ଏଇ ସେ ଡ୍ରେସ୍ଟା ପିନ୍ଧିଦେଇଛି। ଆଉ ଆଜି ତ ହ୍ୱାଇଟ୍ ରେଡ଼୍, ହ୍ୱାଇଟ୍ ରେଡ଼୍। ଏଇଟା ଆକ୍ଚୁଆଲି ମୁଁ ସେଇଥିପାଇଁ ଅର୍ଡ଼ର କରିଥିଲି ଯେ ମୁଁ ଯେଉଁଦିନ ଶାଢ଼ୀ ନ ପିନ୍ଧି ପାରିବି, ଗୁରୁବାର ହେଲା, କେଉଁଦିନ ହେଲା, ତ ଏଇଟା ପିନ୍ଧିଦେବି। ହ୍ୱାଇଟ୍ ରେଡ଼୍ ଅଛି ତ ପିନ୍ଧିଦେଇଛି। ଆଉ ଚାଲନ୍ତୁ, ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇସାରେ, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି।
ଆଉ ତ ଏଠି ଦେଖନ୍ତୁ, ମୁଁ ସନ୍ଧ୍ୟା ଦେଇକି ସନ୍ଧ୍ୟାବେଳେ ଗୁରୁବାର ଯେହେତୁ ଝୁଣା ଧୂପ ସବୁଆଡ଼େ ମୁଁ ବୁଲେଇ ଦେଉଛି। ଆଉ ସବୁଦିନ ମୁଁ ବୁଲାଏ ଝୁଣାଟା, ନଡ଼ିଆ କଥା ମିଳେନି ବେଳେବେଳେ, ତ ସେଥିପାଇଁ ଖାଲି ଧୂପ ବୁଲେଇ ଦିଏ। ନହେଲେ ସବୁଦିନ ଝୁଣା ରହିଲେ ତ ଭଲ। ଆଉ ସନ୍ଧ୍ୟାବେଳେ ତ ଗୁରୁବାର କ'ଣ, ସବୁଦିନ ବି ଆପଣମାନେ ଯଦି ଘରେ ଝୁଣା ଧୂପ ଦିଅନ୍ତି, ବହୁତ ଭଲ, ସେଇଟା ଶୁଭ ମନାଯାଏ। ତ ସେଇଟା ମୁଁ ଚାରିଆଡ଼େ ବୁଲାଉଛି। ଆଉ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଆପଣମାନଙ୍କୁ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି, ନମସ୍କାର, ବାଏ ବାଏ।